ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ବହୁତ ବାଦ ଏବଂ ବିବାଦ ପରେ ଶେଷରେ ଅଭିନେତା ଅନୁଭବ ମହାନ୍ତିଙ୍କ ଘର ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବା ପରେ ସେ ଏବେ ତାଙ୍କ ବାପ ଘରେ ରହୁଛନ୍ତି। ଆଉ ସେଇ ବାପ ଘରୁ ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଫ୍ୟାନ୍ସମାନଙ୍କ ପାଇଁ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗୋଟେ ଗାଉଁଲି ଏରିଆରେ ଥିବା ନଜର ଆସୁଛି। ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ତାଙ୍କ ମାଆଙ୍କ ପାଖରେ ରହୁଛନ୍ତି। ତାଙ୍କ ପରିବାରରେ କହିଲେ ତାଙ୍କ ମା ଆଉ ସିଏ, କାହିଁକିନା ତାଙ୍କର ଦୁଇ ଭଉଣୀ ଆଉ ମଧ୍ୟ ଅଛନ୍ତି। ଆଉ ତ ଏଇ ଦୁଇ ଭଉଣୀ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ସେ ତାଙ୍କ ଶାଶୁଘରେ ରହୁଛନ୍ତି। ଆଉ ଆଜି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ମାଆଙ୍କ ସହିତ କିଛି ଫଟୋ ଏବଂ ଭିଡ଼ିଓ ତାଙ୍କର ଫ୍ୟାନ୍ସମାନଙ୍କ ପାଇଁ ସେୟାର କରିଛନ୍ତି, ଯେଉଁଥିରେ ସେ ଗୋଟିଏ ଗାଉଁଲି ଏରିଆରେ ଥିବା ଜଣାପଡ଼ୁଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଆଖପାଖରେ ଥିବା କିଛି ଗାଁ ବୁଲିବା ପାଇଁ ଯାଇଥିଲେ, ଯେଉଁଥିରେ ସାଥିରେ ଥିଲେ ତାଙ୍କ ମା। ତାଙ୍କ ମାଆଙ୍କ ସହିତ ଗାଁ ବୁଲି ଯାଇଥିବା ସମୟରେ ସେହି ଗାଁରେ ଥିବା କିଛି ଅସହାୟ ଗରିବ ଲୋକଙ୍କୁ ସେ ସାହାଯ୍ୟ ସହଯୋଗ କରିଥିଲେ। ତାଙ୍କ ପାଇଁ କିଛି ରାସନ ସାମଗ୍ରୀ ଦେବା ସହିତ ତାଙ୍କ ପରିବାରରେ କିଛି ହସ ଫୁଟାଇଥିଲେ ବର୍ଷା ପ୍ରିୟଦର୍ଶିନୀ। କାହିଁକିନା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ କିଛି ତ ସାମାନ ଦେଇଛନ୍ତି, ଆଉ ତା ସହିତ ତାଙ୍କୁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। ଏମିତିକି ତାଙ୍କ ପାଖରେ ବସି ତାଙ୍କ ପାଇଁ ରୋଷେଇ ମଧ୍ୟ କରିଦେଇଛନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ ତାଙ୍କ ପାଇଁ କିଭଳି ସେ ଆଳୁ କାଟି ଦେଉଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ସବୁଆଡ଼େ ମଧ୍ୟ ବହୁତ ଚର୍ଚ୍ଚା ଲାଗି ରହୁଛି, କାହିଁକିନା ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଏରିଆରେ ଥିବା ସବୁ ବସ୍ତି ବାସିନ୍ଦାଙ୍କୁ ସାହାଯ୍ୟ କରିବା ସହିତ ଏବେ ଧୀରେ ଧୀରେ ସେ ଗାଁ ଆଡ଼ିକି ମୁହାଁଉଛନ୍ତି। ଆଉ ଗାଁରେ ସେ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ଆଉ ଯାହାର କିଛି ଫଟୋ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କ ମାଆଙ୍କ ସହିତ ସେ ପୋଷ୍ଟ କରିଛନ୍ତି।